ଅଡୁଆରେ ଭାରତ, କ'ଣ କରିବେ ମୋଦି? କାହାର ହେବ ଭାରତ, ଇସ୍ରାଏଲର ନା ଇରାନର? ଇସ୍ରାଏଲକୁ ସମର୍ଥନ କଲେ ଆମେରିକା ସାଙ୍ଗରେ ରହିବ, ଇରାନକୁ ସମର୍ଥନ ଦେଲେ ଆମେରିକା ବିରୋଧରେ ଲଢ଼ିବ। ଇରାନ ଇସ୍ରାଏଲ ଯୁଦ୍ଧରେ ମୋଦିଙ୍କୁ ନେଇ ଟ୍ୱିଟ୍ ଚର୍ଚ୍ଚା ବଢ଼ାଇଲା। ଇରାନ ଇସ୍ରାଏଲ ଯୁଦ୍ଧରେ ଏବେ ଆମେରିକାର ଏଣ୍ଟ୍ରି ହୋଇସାରିଛି। ଇସ୍ରାଏଲକୁ ସମର୍ଥନ ଦେଇ ଇରାନ ଉପରେ ଆମେରିକା ଯେଉଁ ଆଟାକ୍ କରିଛି, ତାକୁ ପୂର୍ବରୁ ପାକିସ୍ତାନ ଓ ଚୀନ ଉଭୟ ଆମେରିକାର ଏହି ପଦକ୍ଷେପକୁ ନିନ୍ଦା କରିଥିବା ବେଳେ ଏବେ ଇରାନର ସୁପ୍ରିମୋ ଅଲି ଖାମନେଇଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲ୍ କରିବା ପରେ ଏହାକୁ ନେଇ ନାନା ପ୍ରକାର ଆଶଙ୍କା ଆଉ ଚର୍ଚ୍ଚା ବଢ଼ିଛି। ଆଉ ଆମେରିକାର ଏଭଳି ଆକ୍ରମଣକୁ ନେଇ ଭାରତ କ'ଣ କହିଛି, ତାକୁ ନେଇ ଇରାନ ତାର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ପୁରା ବିଶ୍ୱକୁ ଜଣାଇବାରେ ଲାଗିଛି। ଯେଉଁ ପୋଷ୍ଟରେ ଇରାନ ଦର୍ଶାଇଛି କି ବିନା କୌଣସି ତଥ୍ୟରେ ଆମେରିକା ଯଦି ଏହି ଆକ୍ରମଣ କରିଛି, ତାହେଲେ ଏହା ଭୁଲ ବୋଲି ଭାରତର ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ କହିଛନ୍ତି। ଯେଉଁଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି କି ଭାରତର ହାତକୁ ଏବେ ଇରାନ ଚାହୁଁଛି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ଇରାନକୁ ଭାରତ ସମର୍ଥନ ଜଣାଇବ ନା ବିଶ୍ୱ ଶାନ୍ତି ସପକ୍ଷରେ ଭାରତ ରହିବ? ଏମିତିରେ ବି ଶାନ୍ତି ଉପରେ ସବୁବେଳେ ଭାରତ ବିଶ୍ୱାସ କରିଆସିଛି। ଆଉ ଇସ୍ରାଏଲ ଓ ଇରାନ ଉଭୟ ଦେଶ ସହିତ ଭାରତର ଖୁବ୍ ଭଲ ସମ୍ପର୍କ ରହିଛି। ଇସ୍ରାଏଲ ସହିତ ମଧ୍ୟ ବନ୍ଧୁତା ଖରାପ କରିବାକୁ ଚାହିଁବନି ଭାରତ। କିନ୍ତୁ ଯୁଦ୍ଧରେ ଆମେରିକାର ହସ୍ତକ୍ଷେପ ପରେ ଅନେକ କିଛି ଶୁଣିବାକୁ ମିଳୁଛି। ଭାରତ ବିଳମ୍ବରେ ହେଲେ ମଧ୍ୟ କୌଣସି ବି ଏକ ଦେଶକୁ ସମର୍ଥନ ଦେବାର ଆଶଙ୍କା ରହିଛି। ତେଣୁ ଏବେ ଖାଲି ଦେଖିବାକୁ ବାକି ରହିଲା, କାହା ସପକ୍ଷରେ ଭାରତ ଯିବ, ତାକୁ ନେଇ ଏବେ ସମସ୍ତଙ୍କ ନଜର ଅଟକିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।